ସୁନ୍ଦରଗଡ଼ ଜିଲ୍ଲାର ରାଇକବା ଥାନା ଅଧୀନରେ ଥିବା କାଦୋବାହାଲା ପଞ୍ଚାୟତ ଅନ୍ତର୍ଗତ ଭଦ୍ରାଟୋଲି ଗ୍ରାମରେ ଆଜି ବାର୍ଷିକ ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ ରାଜୁ କିଣ୍ଡୋ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଉରକେଲା ଦିଲ୍ଲୀପ ରାୟଙ୍କ ପୁଅ ସନ୍ଦୀପ ରାୟ। ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଫିତା କାଟି ଶୁଭ ଆରମ୍ଭ କରାଯାଇଥିଲା। ଏ ବାର୍ଷିକ ଯାତ୍ରା ଉତ୍ସବରେ ନୃତ୍ୟ ଓ ଗୀତ କଳାକାରମାନେ ଆସିଥିଲେ। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ ଓ ୱେଷ୍ଟବେଙ୍ଗଲରୁ ନିଜ ନିଜର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଦେଖିବା ପାଇଁ 7000ରୁ 10,000 ମହିଳା ଓ ପୁରୁଷମାନେ ନିଜ ନିଜର ଛୁଆଙ୍କୁ ନେଇ ଦୂର ଦୂରାନ୍ତରୁ ଆସି ଆନନ୍ଦ ନେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଲୁସିଆ ମମତା କିଣ୍ଡୋ, କୁଆରାମୁଣ୍ଡା ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ବୀରମିତ୍ରପୁର ବିଜେପି ନୂତନ ବିଧାୟକ ପ୍ରତିନିଧି ମୋତିଲାଲ ବଡ଼ାଇକ ଓ କୁଆରାମୁଣ୍ଡା କଂଗ୍ରେସ କାର୍ଯ୍ୟକର୍ତ୍ତା ଜୟଶଙ୍କର ନନ୍ଦା ଉପସ୍ଥିତ ଥିଲେ। ଭାଲେଣ୍ଟିୟର ଓ ଯୁବ ୟୁଥର ସମସ୍ତ ସହଯୋଗୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଉରକେଲାରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନିର୍ସତ ନ୍ୟୁଜ୍।